ଲେନିନ ମହାନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ଦଳର ମୁଖପାତ୍ର ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ବଡ଼ ଅଭିମାନୀ ହେଇଯାଇଛନ୍ତି ୟା ଭିତରେ ମୁଁ ଦେଖୁଛି। ସରକାରରୁ ଗଲା ପରେ ଆପଣ ଖାଲି କହୁଛନ୍ତି ଯେ ଆମକୁ ଗୁରୁତ୍ୱ ମିଳୁନି। କାହିଁକି ଗୁରୁତ୍ୱ ମିଳିବନି ବୋଲି ଭାବୁଛନ୍ତି? କନକ ନ୍ୟୁଜ୍ ସବୁବେଳେ ଆପଣଙ୍କୁ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଦେଇଛି, ତେଣୁ ଆପଣ ଅଭିମାନ କରନ୍ତୁନି। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ଲେନିନ ମହାନ୍ତି ଯେ ପୂର୍ବ ସରକାରରେ ଯେଉଁ ଯେଉଁ ଆଙ୍ଗେଲକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିନଥିଲା, ସେହିସବୁ ଦିଗକୁ ନେଇକରି ବର୍ତ୍ତମାନ ନୂଆ ସରକାର କହୁଛନ୍ତି କ୍ରାଇମବ୍ରାଞ୍ଚ ସେସବୁ ଦିଗକୁ ଟଚ୍ କରିବ ବା ସେସବୁ ଦିଗକୁ ଛୁଇଁବ। ଯେମିତି ଷଡ଼ଯନ୍ତ୍ରର ଆଙ୍ଗେଲକୁ ବିଲକୁଲ ଛୁଆଁଗଲା ନାହିଁ, କାରଣ ନବ ଦାସଙ୍କ ପରିବାର ଲୋକେ ପ୍ରଥମେ ଅଭିଯୋଗ ଆଣିଥିଲେ ଏଇଆ ଯେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି ୟା ପଛରେ।
ମତେ ଗୋଟେ କଥା ଆପଣ କହନ୍ତୁ ଭବାନୀ ବାବୁ।
ଆଜ୍ଞା।
ଭାରତୀୟ ଜନତା ପାର୍ଟି ଯେତେବେଳେ କହୁଛି ଯେ ନାଇଁ, ଏଇ ଇନଭେଷ୍ଟିଗେସନରେ ଏମିତି କରିଦବୁ, ଆଜି ପର୍ଯ୍ୟନ୍ତ ମତେ କୁହନ୍ତୁ କଣ ଏମିତି ଗୋଟେ କେସ୍ ଦେଶରେ ଅଛି ଯୋଉ କେସଟା ମାନେ ଭାରତୀୟ ଜନତା ପାର୍ଟି ତାକୁ ଓପନ ଅପ୍ କରିପାରିଛି? ଆଜି ପର୍ଯ୍ୟନ୍ତ ସିବିଆଇ ଯୋଉ ଆରୁଷି କେସ୍ କରିଥିଲା, ସେଇଟା ଆଜି ପର୍ଯ୍ୟନ୍ତ ଓପନ ହେଲା କି? ଯୋଉଟା ସିବିଆଇ ନେଇଥିଲା ଟିକ୍ରି କେସରେ, ସେଇଟାରେ କିଛି ହେଇପାରିଲା କି? ମୋର କହିବାର ଅଛି, ଗୋଟେ ଓପିନିଅନ ଲ ମିନିଷ୍ଟର ଦେଲେ, ଲ ମିନିଷ୍ଟର ତାଙ୍କ କାମ ନ କରିକିରି ଯେତେବେଳେ ଓପିନିଅନଟେ ଦେଲେ, ମୋର କେବଳ ତା ଉପରେ ଲିଗାଲ ଓପିନିଅନଟେ ଥିଲା। ଆପଣଙ୍କୁ ମୋର କହିବାର ଅଛି ଯେ ଯଦି ପ୍ରତ୍ୟେକ କଥାରେ ଯେ ନାଇଁ, ପୂର୍ବ ଗଭର୍ଣ୍ଣମେଣ୍ଟ ଏଇଟା କଲାନି, ଏଇଟା ଆମେ କରିଦେବୁ, ତମେ କଣ କରିଛ ଏପର୍ଯ୍ୟନ୍ତ 8 ମାସ ଭିତରେ କୌଣସି ଗୋଟେ ଇନଭେଷ୍ଟିଗେସନରେ କୁହ। ଏ ପ୍ରଶ୍ନ କଣ କନକ ତାଙ୍କୁ ପଚାରିବନି କି ଭବାନୀ ବାବୁ?
ଆଉ ନିଶ୍ଚିତ ପଚାରିବ, କିନ୍ତୁ ବିଜୁ ଜନତା ଦଳ will not decide what Kanak will ask.
No. Biju
ମୁଁ ରିକ୍ୱେଷ୍ଟ କରୁଛି ଯେ ବିଜୁ ଜନତା ଦଳ ଡିସାଇଡ୍ ନ କରୁ ଯେ କନକରେ ବସିଥିବା ନ୍ୟୁଜ୍ ଆଙ୍କର ମାନେ କଣ କେତେବେଳେ କାହାକୁ ପ୍ରଶ୍ନ କରିବେ। ମୁଁ ଆପଣଙ୍କୁ ଏଇ ଅନୁରୋଧ କରୁଛି।
ଭବାନୀ ବାବୁ, ଆପଣ ନିଜେ ଜାଣିଛନ୍ତି, ଆମର କେବେ ଆବଶ୍ୟକତା ବି ନାହିଁ, ମୋର ପ୍ରେରୋଗେଟିଭ ବି ନାହିଁ ଯେ ଆଙ୍କର କଣ କହିବ ତା ଉପରେ ପ୍ରଶ୍ନ କରିବା।
ମୁଁ ଧନ୍ୟବାଦ ଦଉଛି ଆପଣଙ୍କୁ।
ଯଦି ଆଙ୍କର ଆଗ ମାନେ ଏଥିରେ ଉତ୍ତର କିଏ ଦବା ଦରକାର ଯେ ଏଇ ଜିନିଷଟା କରିବ? ଯଦି ଲ ମିନିଷ୍ଟର କହିଲେ, ବିଜେପିର ପ୍ରତିନିଧି ସାନ ଭାଇ ଅନିଲ ଯଦି ତା ଉପରେ ଟିପ୍ପଣୀ ଦେଇକିରି ମତେ ଆପଣ ପଚାରିଥାନ୍ତେ ଯେ ଆମେ କଣ ଭୁଲ କରିଛୁ, ମତେ ଆପଣ କୁହନ୍ତୁ। ବର୍ତ୍ତମାନ କଣ ବିଜେପି ବ୍ୟୁରୋ ଅଫ ଇନଭେଷ୍ଟିଗେସନ ହବ କି? ଯଦି କିଛି ତାଙ୍କୁ ଲାଗୁଛି ରକ୍ତ ଭିଜା ସାର୍ଟ ଉପରେ କଥା ହେଇଥିଲେ, ସେ ବିଷୟରେ ତ ସେତେବେଳେ ଯିଏ ଆକ୍ୟୁଜଡ ତାଙ୍କର କେସ୍ ତ ଯିଏ ଲଢୁଥିଲେ ସେ ତ ତାକୁ ଥୋଇଥିବେ, କୋର୍ଟର ତ ଗୋଟେ ଅବଜରଭେସନ ଥିବ। ବର୍ତ୍ତମାନ କୋର୍ଟ ଏଇ ଯୋଉ ଏଣ୍ଟାୟାର କେସ୍ ଗୋଟେ ହାଇକୋର୍ଟର ରିଟାୟାର୍ଡ ଜଜ୍ ମନିଟର କରିଥିଲେ। ଆମେ ଯେତେବେଳେ ଇନଭେଷ୍ଟିଗେସନ କୁ ଡାଉଟ କରୁଛେ ଭବାନୀ ବାବୁ, ଯେମିତି ଆପଣ ମତେ ବର୍ତ୍ତମାନ ଆପଣଙ୍କ ବିଷୟରେ କହିଲେ, ଆମେ ସେଇ ହିସାବରେ ଆମେ ସେ ଜଜର ଇଣ୍ଟିଗ୍ରିଟି ଉପରେ ଡାଉଟ କରୁଛେ କି? ଆମେ କହୁଛେ କି ଯେ ତାଙ୍କୁ ଜଣା ନାହିଁ ବୋଲି ଏ ଜିନିଷଟା ହେଇଗଲା? ଆମର କହିବାର ଅଛି, ଗୋଟେ ଘଟଣାଟେ ଘଟିଲା, କ୍ରାଇମ ବ୍ରାଞ୍ଚ ତାକୁ ଦାୟିତ୍ୱ ଦିଆଗଲା, ତଦାରଖ ପାଇଁ ରହିଲେ ଜଣେ ରିଟାୟାର୍ଡ ଜଜ୍। ଆଉ ଏ ପ୍ରୋସେସରେ ଯିଏ ଦୋଷୀ ବାହାରିଲେ, ବର୍ତ୍ତମାନ ସେ ପ୍ରୋସେସଟା ଅଲମୋଷ୍ଟ ଗୋଟେ ଏଣ୍ଡ ପର୍ଯ୍ୟନ୍ତ ରହିଛି। ଯଦି କ୍ରାଇମ ବ୍ରାଞ୍ଚ ସେକେଣ୍ଡ ଟାଇମ ଯାଇଛି, it is as per due process of law. ତମେ ଯଦି କିଛି ନୂଆ ଜିନିଷ ବାହାର କଲ, ତାହେଲେ ସେଟାରେ କିଛି ପ୍ରୋବ୍ଲେମ ନାହିଁ। ମତେ ଆପଣ କୁହନ୍ତୁ ଭବାନୀ ବାବୁ, ଗୋଟେ ପଟେ ପ୍ରଦୀପ ପୁରୋହିତ ଭଳିଆ ଜଣେ ଏମପି, ସିଏ ଆସିକିରି କହିବେ ଅମକେଇ ଲୋକ ଇନଭଲ୍ଭ, ଆମେ ଜୟନାରାୟଣ ମିଶ୍ର କହିବେ ଅମକେଇ ଲୋକ ଇନଭଲ୍ଭ। ଆମେ କଣ କହୁଛୁ? ଯଦି ବିଜେପିର ସମସ୍ତେ ଜଣେ ଜଣେ ଇନଭେଷ୍ଟିଗେଟର, ଆଉ ତୁମେ ଯଦି ଜାଣିଛ ଯେ କିଏ କରିଛି, ନାଁଟା କୁହ। ତମେ ମିଛ କହିକିରି ତମେ ଚାହୁଁଛ ଯେ
ଓକେ, ଅନିଲ, କ୍ୱିକଲି ରିଆକ୍ଟ କରନ୍ତୁ।
ହଁ।
ଅନିଲ।
ନାଇଁ, ନିଶ୍ଚିତ ଭାବରେ ଯୋଉ କଥା ସେତେବେଳେ କହୁଥିଲି, ଏବେ ବି ସେ କଥା କହୁଛୁ ଯେ ପୂର୍ବ ସରକାର ସମୟରେ କ୍ରାଇମ ବ୍ରାଞ୍ଚ ଉପରେ ଚାପ ଥିଲା ଏବଂ ମୂଳ ଯୋଉ ଯୋଉ ଘଟଣା ଆମେ ତ ଅପେକ୍ଷା କରୁଥିଲୁ ଯେ ଲେନିନ ଭାଇ ପ୍ରସଙ୍ଗ ରଖିବେ ଯେ ସେ ରକ୍ତ ଭିଜା ସାର୍ଟର କଥା ଯେତେବେଳେ ଆସିଲା, ସେତେବେଳେ ବିଜୁ ଜନତା ଦଳ କାହିଁକି ଚୁପ୍ ଥିଲା? ବା ବିଜୁ ଜନତା ଦଳର ଯେତେବେଳେ ସରକାର ଯେହେତୁ ଥିଲା, ପୂର୍ବ ସରକାର ସେ ସମୟରେ ଥିଲା, ସେମାନେ ଏବେ ଜବାବ ଦେବା ଦରକାର ଯେ ରକ୍ତ ଭିଜା ସାର୍ଟଟା କୁଆଡେ ଗଲା ସେ ସମୟରେ। ତା ଉପରେ ଜବାବ ନ ଦେଇକରି କଥାକୁ ବୁଲେଇବାର କୌଣସି ଅବକାଶ ନାହିଁ। ତୃତୀୟ କଥା ହେଲା, କ୍ରାଇମ ବ୍ରାଞ୍ଚ ଯୋଉ ତଦନ୍ତ ଇନଭେଷ୍ଟିଗେସନ ପୂର୍ବ ସରକାର ସମୟରେ ଯୋଉ ଯୋଉ ଗୁଡିକ ଲୁପ୍ ହୋଲ ରହିଥିଲା, ଯୋଉ କଥା ଆଜି ଆଇନ ମନ୍ତ୍ରୀ କହିଛନ୍ତି, ତା ଉପରେ ରି ଇନଭେଷ୍ଟିଗେସନ ହବାର ଆବଶ୍ୟକତା ଅଛି ଏବଂ ସରକାର ସେ ନେଇ ପଦକ୍ଷେପ ନେଇଛନ୍ତି ଏବଂ କ୍ରାଇମ ବ୍ରାଞ୍ଚ ସେ ଦିଗରେ ଇନଭେଷ୍ଟମେଣ୍ଟ କରୁଛି, ରି ଇନଭେଷ୍ଟିଗେସନ କରୁଛି ଏବଂ ଯୋଉ ଯୋଉ କଥା ଗୁଡିକ ପୂର୍ବ ସରକାରର ସମୟରେ ଯୋଉ ତଦନ୍ତରେ ରହିଯାଇଥିଲା, ଯାହାକୁ ନେଇକରି ଓଡିଶା ଲୋକ ମନରେ ସନ୍ଦେହ ଥିଲା, ସେଇ କଥା ଗୁଡିକୁ ଯଦି ଏବେ କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନ କରିବ, ତାହେଲେ ବହୁତ ସତ ବାହାରିବ ଏବଂ ସରକାର ସେଇ ଦିଗରେ ଯାଉଛନ୍ତି।
ଓକେ, ଶ୍ରୀଯୁକ୍ତ ଧରଣୀଧର ନାୟକ, ନୂଆ ତଦନ୍ତକାରୀ ଅଧିକାରୀ ଯେତେବେଳେ ଆସିଯିବେ ବା ନୂଆ ତଦନ୍ତକାରୀ ଅଧିକାରୀ ହେଇଗଲେ ଯେ ତଦନ୍ତର ଦିଗ ବଦଳିଯିବ ବା ତଦନ୍ତର ନୂଆ ଦିଗ କିଛି ସାମ୍ନାକୁ ଆସିବ, ୟାକୁ କେତେ ଦୂର ଗ୍ରହଣ କରାଯାଇପାରେ?
ଆଜ୍ଞା।
ଆଜ୍ଞା, ଗୋଟେ କ୍ରିମିନାଲ କେସ୍ କେମିତି ତଦନ୍ତ ହେବ ସେଥିପାଇଁ ଆଇନରେ ବ୍ୟବସ୍ଥା ରହିଛି। ଗୋଟେ ଏଫଆଇଆର ହେଲେ, ଯଦି କଗ୍ନିଜେବଲ କେସ୍ରେ ଏଫଆଇଆର ହେଲା, ତାହେଲେ ଏଫଆଇଆର କେମିତି ରେଜିଷ୍ଟ୍ରେସନ ହେବ, ସାକ୍ଷୀମାନଙ୍କର ଷ୍ଟେଟମେଣ୍ଟ କେମିତି ରେକର୍ଡ ହେବ, ସ୍ପଟ୍ କେମିତି ଭେରିଫିକେସନ ହେବ, ଆର୍ଟିକଲ୍ସ କେମିତି ସିଜ୍ ହେବ, ସେସବୁ ପ୍ରାବଧାନ ବ୍ୟବସ୍ଥାରେ ଆଇନରେ ବ୍ୟବସ୍ଥା ରହିଛି। ସେଥିରେ ରାଜନୈତିକ ଦଳ ବଦଳିଗଲେ ବା ଆଇନ ବଦଳି, ରାଜନୈତିକ ଦଳ ବଦଳିଗଲେ ତା ସାଙ୍ଗରେ କୌଣସି ସମ୍ପର୍କ ହିଁ ନାହିଁ। ଅସୁବିଧାଟି ଏଇଠି ହେଉଛି ଭବାନୀ ବାବୁ, ଯଦି ରାଜନୈତିକ ହସ୍ତକ୍ଷେପ ନ ରହନ୍ତା ବା ରାଜନୀତି ଏଥିରେ ବିଲକୁଲ ରାଜନୀତିର ସମ୍ପର୍କ ନ ରୁହନ୍ତା, ଆଇନ ତା ବାଟରେ ଯାଉ ବୋଲି ସବୁ ସରକାର କୁହନ୍ତି, ଆଗ ସରକାର ମଧ୍ୟ କହୁଥିଲେ, ଏ ସବୁ କହନ୍ତି, ଆମେ ସମସ୍ତେ କୁହନ୍ତି ଆଇନ ତା ବାଟରେ ଯାଉ। ଆଇନକି ଯଦି ପ୍ରକୃତରେ କଣ୍ଠରୋଧ ବା ପଥରୋଧ କରା ନ ଯାଆନ୍ତା, ଆଇନକି ତା ବାଟରେ ଯିବା ପାଇଁ ଦିଆଯାଆନ୍ତା, ଯେଉଁ ସରକାର ହୁଅନ୍ତୁ ନା କାହିଁକି, ଗୋଟେ କ୍ରାଇମ୍ ହେଇଛି, criminal should be detected, criminal should be punished. ତେଣୁ ଏ ବ୍ୟବସ୍ଥା ଯେପର୍ଯ୍ୟନ୍ତ ନ ହୋଇଛି ଏବଂ ସେଥିରେ ଯେପର୍ଯ୍ୟନ୍ତ ସରକାର ପ୍ରୋତ୍ସାହନ ବା ସରକାର ଇଣ୍ଟରଫିୟରେନ୍ସ ବା ସରକାର ଯଦି ସରକାରଙ୍କର କୌଣସି ନା କୌଣସି ଦୃଷ୍ଟିରୁ ତାଙ୍କର ଇଣ୍ଟରେଷ୍ଟ ହ୍ୟାମ୍ପର କରୁଛି, କେଉଁ ସରକାର ମୁଁ କହିବାକୁ ଚାହୁଁନି, ସରକାର ଦିଗକୁ ମୁଁ ଯିବିନି। ଭବାନୀ ଆପଣ ଜାଣିଛନ୍ତି ମୁଁ ଯେତେବେଳେ ଡିବେଟ୍ରେ ବସେ କେବଳ ଆଇନର ଦିଗ କହେ ଏବଂ ରାଜନୀତିକି ଯାଏ ନାହିଁ, ଯଦିଓ ମୁଁ ଏକ ରାଜନୈତିକ
ମୁଁ ସେଇଥିପାଇଁ ପଚାରୁଛି ଯେ ତଦନ୍ତର ଦିଗ ବାଟବଣା ହେଇଛି କି ଶ୍ରୀଯୁକ୍ତ ଧରଣୀଧର ନାୟକ ଏ ପୁରା ମାମଲାରେ, ନବ ଦାସ ହତ୍ୟାକାଣ୍ଡ ମାମଲାରେ?
ନିଶ୍ଚିତ ଭାବରେ ବାଟବଣା ହେଇଛି। ନହେଲେ ଆପଣଙ୍କୁ ଆଉ ଥରେ କହୁଛି ଯେ ଦିନ ଦ୍ୱିପହରେ ଯଦି ଜଣେ କ୍ୟାବିନେଟ୍ ମିନିଷ୍ଟର ରାସ୍ତା ଉପରେ ମର୍ଡର ହେଲେ ଏବଂ ମର୍ଡର ଏବଂ ଆଜି ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ହେଇପାରୁନି ଯେ କେଉଁ ଖୋକାରୁ ଗୁଳି ଯାଇଛି ନା ନାହିଁ, ସେ ଖୋକା କାହିଁକି ସିଜ୍ ହେଇନାହିଁ, ତାଙ୍କ ଡ୍ରେସ୍ରେ କାହିଁକି ରକ୍ତ ନାହିଁ, ଏସବୁ କଥା ଯେ ଆଜି ପର୍ଯ୍ୟନ୍ତ ସନ୍ଧ୍ୟାନା ଭିତରେ ରହିଯାଇଛି। ତେଣୁ ବାଟବଣା ହେଇଛି କହିବାକୁ ପଡ଼ିବ ଏବଂ ବାଟବଣା କାହିଁକି ହେଇଛି ସେ କଥା ଆପଣମାନେ ଚିନ୍ତା କରନ୍ତୁ। ଏବଂ ବସିଛନ୍ତି, ଆମେ ସମସ୍ତେ ବସିଛନ୍ତି, ବାଟବଣା କେଉଁଠି ହେଇଛି, କାହିଁକି ହେଇଛି, ସିଏ ମଧ୍ୟ ଗୋଟେ ଆଙ୍ଗେଲ। ଯଦି ଗୋଟେ କ୍ରାଇମ୍କି ସପ୍ରେସ୍ କରିବାକୁ ଚେଷ୍ଟା କରୁଥାଏ, ଯଦି କେହି ଇଣ୍ଟରଫିୟର କରୁଥାଏ, ତାହା ମଧ୍ୟ ଏକ ଅପରାଧ, ସେ ଦିଗ ମଧ୍ୟ ତଦନ୍ତ ହେବା ଉଚିତ।
କିନ୍ତୁ ଶ୍ରୀଯୁକ୍ତ ଧରଣୀଧର ନାୟକ, ବର୍ତ୍ତମାନର ଯେଉଁ ବଡ଼ ପ୍ରଶ୍ନ ଯେ ତଦନ୍ତ ବେଳେ ଯେତେବେଳେ ଆପଣ ମଧ୍ୟ ସେଇ ପ୍ରଶ୍ନ ଉଠାଉଛନ୍ତି, ଗୁଳି ମିଳିନଥିଲା, ତଉଲିଆ ଜବତ ହେଇପାରିଲାନି ଏବଂ ମୁଖ୍ୟ ସାକ୍ଷୀଙ୍କର ସାର୍ଟର ରଙ୍ଗ ଯେଉଁଠି ବଦଳି ଯାଉଛି, ସେଠି ଯେତେବେଳେ ତଦନ୍ତ ବାଟବଣା ହେଉଛି, ଇଏ ପୁରା ତଦନ୍ତ ଯେତେବେଳେ ସେଇ ଏଜେନ୍ସି ପୁଣି ଥରେ କରିବ, ଇଏ ସବୁ ତଥ୍ୟକୁ ଯେ ଏକଜୁଟ କରିକି ପୁଣି ଥରେ ସାମ୍ନାକୁ ଆଣିପାରିବ, ସିଏ କେତେ ଦୂର ବାସ୍ତବବାଦୀ ଲାଗୁଛି?
ଆଜ୍ଞା, ସେଇ ଏଜେନ୍ସି ଉପରେ ଯଦି ବିଶ୍ୱାସ ନ ହେଉଛି ସରକାରଙ୍କର, ତାହେଲେ ଏଜେନ୍ସିକୁ ବଦଳାନ୍ତୁ, ସିବିଆଇକି ଦିଅନ୍ତୁ। ପ୍ରକୃତରେ ଆପଣଙ୍କ ସାଙ୍ଗରେ ମୁଁ ଏକମତ ହେବି ଭବାନୀ, ଯଦି କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି, ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚି ପାରିନାହାନ୍ତି ବା ଯେଉଁ ଲକ୍ଷ୍ୟରେ ପହଞ୍ଚିଛନ୍ତି ସେ ବାଟବଣା ହେଲା ପରି ଲାଗୁଛି ବା ଠିକ୍ ଭାବରେ ତଦନ୍ତ ହେଉନାହିଁ ବୋଲି ଆମେ ଯଦି ସମସ୍ତେ ଉପଲବ୍ଧି କରୁଛନ୍ତି, ତାହେଲେ ସିବିଆଇକି ଦିଅନ୍ତୁ। ସିବିଆଇକି ଦେବାର ଅସୁବିଧା
ନାୟକ, ଯେ ପୁରା ପ୍ରକରଣରେ ଆପଣ ଦେଖିବେ, ବୋଧହୁଏ ଆପଣଙ୍କ ଠାରୁ ଏ ରାଜ୍ୟରେ ଏ ବାବଦରେ ବହୁତ ଥର ଆପଣ ତର୍କ କରିଛନ୍ତି, ସବୁଠୁ ଅଧିକ ତର୍କ ଆପଣଙ୍କ ସହିତ ହେଇଛି ନବ ଦାସ ହତ୍ୟାକାଣ୍ଡକୁ ନେଇକରି ରାଜ୍ୟରେ ଯେତେ ଆଇନଜୀବୀ ଅଛନ୍ତି। ମୋତେ ଟିକେ ବୁଝେଇ କୁହନ୍ତୁ, ଯେତେବେଳେ ଗୋପାଳ ଦାସର ଭିଜୁଆଲ ମଧ୍ୟ ଆମେ ଚଲାଉଛୁ, ଇଏ ହେଉଛନ୍ତି ଏକମାତ୍ର ହତ୍ୟାକାରୀ ନା ୟା ପଛରେ ଆଉ କିଛି ଦିଗ ରହିଛି? ୟା ଇଏ ଗୋପାଳ କେବଳ ମୋହରା, ୟାକୁ ନେଇକରି ବହୁତ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଛି ଯେ ରିମୋଟ କଣ୍ଟ୍ରୋଲ ଆଉ କାହା ହାତରେ ଥିଲା। କିନ୍ତୁ କ୍ରାଇମବ୍ରାଞ୍ଚ ଏକଦମ କନଭିନ୍ସ କରିଛି ଏ ତଦନ୍ତରେ ଯେ ଗୋପାଳ ହିଁ ଏକମାତ୍ର ହତ୍ୟାକାରୀ ଏବଂ କୌଣସି ଷଡ଼ଯନ୍ତ୍ର ୟା ପଛରେ ନାହିଁ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ। ୟାକୁ ସାଧାରଣରେ କନଭିନ୍ସ କରିପାରୁଛି କି କ୍ରାଇମବ୍ରାଞ୍ଚର ଏ ଦିଗରେ ତଦନ୍ତ?
ଆଜ୍ଞା, ସବୁ ଭବାନୀ, ସବୁ ଅପରାଧ ପଛରେ ଗୋଟେ ମୋଟିଭ ଥାଏ। ଜଣେ ଜଣକୁ ମିଛରେ ହତ୍ୟା କରେ ନାହିଁ, ବିନା କାରଣରେ ହତ୍ୟା କରେ ନାହିଁ। ତେଣୁ ଗୋପାଳ ଦାସ ଯଦି ଏକମାତ୍ର ହତ୍ୟାକାରୀ, ଗୋପାଳ ଦାସ ହତ୍ୟାକାରୀ କାହିଁକି ହତ୍ୟା କରିଛି, ତାର ମୋଟିଭ କ'ଣ ଥିଲା ଏବଂ ତା ପଛରେ ଆଉ କିଏ ଅଛି, ଯଦି ଆହୁରି ଭିତରକୁ ଭିତରକୁ କ୍ରାଇମବ୍ରାଞ୍ଚ ଯିବ, ସବୁ ହତ୍ୟାକାଣ୍ଡରେ ବା ସବୁ ଅପରାଧର ଗୋଟେ ମୋଟିଭ ଥାଏ। Without motive no crime can be committed. ତେଣୁ ଗୋପାଳ ଦାସ ଯଦି ହତ୍ୟା କରିଥିଲା, ତା ପଛରେ ମୋଟିଭ କ'ଣ ଥିଲା? ଯଦି କିଛି ମୋଟିଭ ନଥିଲା, ତାହେଲେ ତାର ମାନସିକ ଅବସ୍ଥା ଠିକ୍ ଥିଲା ନାହିଁ। ଯଦି ତାଙ୍କର ମାନସିକ ଅବସ୍ଥା ଠିକ୍ ଥିଲା ଏବଂ ସେ ହତ୍ୟା କରିଥିଲା, ତା ପଛରେ ଆଉ କିଛି, ତା ପଛରେ ଆଉ କେଉଁ ଷଡ଼ଯନ୍ତ୍ର ଆଙ୍ଗେଲ ଅଛି ନା ନାହିଁ? ଠିକ୍ ମୋତେ କାହିଁକି ଲାଗୁଛି ତଦନ୍ତ ଠିକ୍ ଭାବରେ, ତଦନ୍ତ ଯେଉଁଭଳି ଭାବରେ ହେବା କଥା, ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ହତ୍ୟାକାଣ୍ଡ ଯେଉଁଠିକି ଏକ କ୍ୟାବିନେଟ୍ ମିନିଷ୍ଟର ମର୍ଡର ହେଇଛନ୍ତି ଦିନ ଦ୍ୱିପହରେ ଏବଂ ହଜାର ହଜାର ଲୋକଙ୍କ ଆଗରେ, ଯେଉଁଭଳି ଭାବରେ ତଦନ୍ତ ହେବା କଥା ସେଇଭଳି ଭାବରେ ତଦନ୍ତ ହେଇନାହିଁ। ବା ଅତ୍ୟନ୍ତ ଲଜ୍ଜାର ବିଷୟ ଯେ ଏଭଳି ଏକ ହତ୍ୟାକାଣ୍ଡ ଦିନ ଦ୍ୱିପହରେ ଜଣେ କ୍ୟାବିନେଟ୍ ମିନିଷ୍ଟର ମର୍ଡର ହେଇସାରିଲା ପରେ ମଧ୍ୟ ଆଜି ଆମେ ଡିବେଟ୍ରେ ବସିଛନ୍ତି ଯେ ଏହାର ସବୁ ଦିଗ, ସବୁ ଆଙ୍ଗେଲ, କନସ୍ପିରେସି ଆଙ୍ଗେଲ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଇଏ ସରକାର କ'ଣ କଲେ, ସେ ସରକାର କ'ଣ କଲେ? ଏଭଳି ଏକ କ୍ରାଇମକୁ ଠିକ୍ ଭାବରେ ଡିଟେକ୍ଟ ନ କରିବା ଆମ ପାଇଁ, ଆମ ସରକାର ପାଇଁ, ଆମ ପୋଲିସଙ୍କ ପାଇଁ, ସମସ୍ତଙ୍କ ପାଇଁ ଲଜ୍ଜା ବୋଲି ମୁଁ କହିବି।
ଓକେ, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି। ଲେନିନ ମହାନ୍ତି ମୋତେ ଟିକେ ସହଯୋଗ କରିବ। ମୁଁ ବ୍ରେକ୍ ପରେ ତୁରନ୍ତ ଆପଣଙ୍କ ପାଖକୁ ଫେରୁଛି ଏବଂ ଯେଉଁ ଯେଉଁ ଦିଗକୁ ନେଇକରି ପ୍ରଶ୍ନ ଆସିଲା, ପ୍ରତ୍ୟେକ ହତ୍ୟାକାଣ୍ଡ ପଛରେ ଗୋଟେ ମୋଟିଭ ବା ହତ୍ୟାର କିଛି ଉଦ୍ଦେଶ୍ୟ ଥାଏ, ତା କିନ୍ତୁ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିଲା ନାହିଁ ଏବଂ ଗୋପାଳ କେନ୍ଦ୍ରିକ ତଦନ୍ତ ବା ଗୋପାଳ ସେଣ୍ଟ୍ରିକ ତଦନ୍ତରେ ହିଁ କ୍ରାଇମବ୍ରାଞ୍ଚ କେବଳ ଘୁରି ବୁଲିଲା। ଏବଂ କେଉଁ ଆଧାରରେ ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ଆଶାବାଦୀ ଅଛି ଯେ ସେଇ କ୍ରାଇମବ୍ରାଞ୍ଚ ଯାହାକୁ ନେଇକରି ସେମାନେ ତମ୍ବି ତୋଫାନ କରୁଥିଲେ, ନବ ଦାସ ହତ୍ୟାକାଣ୍ଡରେ କ୍ରାଇମବ୍ରାଞ୍ଚ ତଦନ୍ତ ସନ୍ତୋଷଜନକ ନୁହେଁ, କ୍ରାଇମବ୍ରାଞ୍ଚ ଠିକ୍ ଭାବରେ ତଦନ୍ତ କରୁନାହିଁ, ହତ୍ୟାର ମୋଟିଭ୍ କାହିଁକି ସାମ୍ନାକୁ ଆଣିପାରୁନାହିଁ। ଏବେ କେମିତି ଭାରତୀୟ ଜନତା ପାର୍ଟି କନଭିନ୍ସ ହେଇଯାଉଛି ଯେ ସେଇ କ୍ରାଇମବ୍ରାଞ୍ଚ ତଦନ୍ତ କଲେ ସବୁ ଅନାଲୋଚିତ ଦିଗ ସାମ୍ନାକୁ ଆସିପାରିବ?